ପିତୃ ଲୋକମାନେ କେବେ ହେଲେ ମୁକ୍ତି ପାଇପାରିବେ
ନାହିଁ।
ଭାଇ, କାଲି ପ୍ରଭାତରୁ ଯାଇ ଗଣ୍ଡାବଧ କରି ଏଇ ଗଣ୍ଡା ଶିକାର ଆଣି ସାରିଲା ପରେ ପିତୃଶ୍ରାଦ୍ଧ ସମାପନ କରିବା। କଣ କହୁଛନ୍ତି?
ନାଇଁ, କହିବା କଥା କଣ, ଗଣ୍ଡା କାହିଁ ତ ଏଠି ଦେଖାଯାଉନାହାନ୍ତି?
ଗାଈ ମାଇଲେ ହବ କି?
ଆଚ୍ଛା, ଗଣ୍ଡା ଦିଶୁନାହାନ୍ତି ସିନା, ଆରେ ଏତେ ବଡ ଜଙ୍ଗଲଟା ଯେତେବେଳେ ଗଣ୍ଡାଟା ଦେଖାଯିବ ନାହିଁ ନା?
ଭାଇନା, ସେ ଗଣ୍ଡା ନାହିଁ।
ଆଜ୍ଞା, ଇଏ କଥାବାର୍ତ୍ତା ହେଉଛନ୍ତି କିଏ ନା ଲକ୍ଷ୍ମଣ ରାମଙ୍କ ସହିତ।
ଆଚ୍ଛା।
ଏପଟେ ଆପଣଙ୍କ ଅର୍ଜକ୍ଷ କଣ କରିଛି ନା ମାୟା ରୂପକୁ ଧାରଣ କରି ଅନ୍ତରୀକ୍ଷରେ ଘୁରି ବୁଲୁଥିଲା। ଶୁଣିଲା ଭାଇଙ୍କ ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି, ରାତିଟା ପାହିଲେ ଗଣ୍ଡା ମାଂସ ମାରିବେ ବା ଗଣ୍ଡା ବଧ କଲେ ଏ ପିତୃଶ୍ରାଦ୍ଧ ସମାପନ କରିବେ।
ଭଜରେ ମନ, ଭଜରେ ମନ, ସେ ରାମ କୃଷ୍ଣ ଶ୍ରୀହରି। ଭଜିଲେ ଭବ ମନରେ, ଭଜିଲେ ଭବ ହୋଇବୁ ପାରି। ଭଜରେ ମନ ରାମ କୃଷ୍ଣ ଶ୍ରୀହରି, ଭଜରେ। ଆରେ ଭଜିଲେ ଭବ ହୋଇବୁ ପାରି। ଭଜରେ ମନ ରାମ କୃଷ୍ଣ ଶ୍ରୀହରି, ଭଜରେ। ଏ ମାୟା ସଂସାର କେ ନୁହେଁ କାହାର। ଏ ମାୟା ଏ ମାୟା ସଂସାର କେ ନୁହେଁ କାହାର। ଏ ମରିଗଲେ ତୁ ତ ହେବୁ ନାର ଖାର। ଏ ମରିଗଲେ ସେ ଅମୃତ ପାନ କରି ମନରେ, ସେ ଅମୃତ ହେ ଯାଅରେ କରି। ଭଜରେ ମନ ହେ ଭଜରେ। କଳି ଯୁଗେ ହରି ସର୍ବଘଟେ ପୁରୀ। କଳି ଯୁଗେ ହରି ପ୍ରଭୁ ରାଧା ମନ ତୁମେ କରିଥିଲ ଚୋରି। ରାଧା ମନ ଆରେ କୃଷ୍ଣ ନାମ ଗାଇ ଗାଇ, ରାମ ନାମ ଗାଇ।
ତୁମେ ଡାହାଣ କଡ଼େ ଯାଅ, ମୁଁ ବାଁ କଡ଼େ ଯାଉଛି।
ହଁ ଭାଇ।
ଆରେ ଯଦି ମୁଁ ଏ ଗଣ୍ଡାକୁ ଦେଖିଲି, ମୁଁ ମାରିବି, ନହେଲେ ତୁମେ ଦେଖିଲେ ତୁମେ ମଧ୍ୟ ମାରିବ।
ହଁ, ହେଲା ଭାଇ, ମୁଁ ଏପଟେ ଯାଉଛି, ଆପଣ ଏପଟେ ଯାଆନ୍ତୁ।
ଆରେ ଭାଇ, ମନ ଚାଲ ଏଥର ଶ୍ରୀ କ୍ଷେତର। ବାଇଆ ମନ ଚାଲ ଏଥର ଶୁଣୁଥିଲେ ଗୁଣି ଗଣ ଡେରି ମନ କନ। ଯାହା ଯାହା ନ୍ୟାୟମାନ ହେବା ଆଲୋଚନା। ଜଙ୍ଗଲ ପ୍ରଦେଶେ କେଉଁ ସ୍ଥାନ ଅନ୍ତର୍ଧ୍ୟାନ। ଆଜ୍ଞା, ଗଣ୍ଡା ଚାଲିଗଲା କାହିଁ ନ ପାଇଲେ ଜାଣ। ବହୁତ ଯାହା ସମସ୍ୟା ଏଥିରେ ଘଟିଥିବ। ଧୀରେ କର ଡେରି ଥିବେ ବିବୁଧ ମଣ୍ଡଳୀ ଭାବ। ଆଜ୍ଞା, ଯେତେବେଳେ ସମୟରେ ଦେଖିଦେଲେ ଜଙ୍ଗଲ ପଥରେ ତିନିଟା ବାଟ, କେଉଁ ଦିଗ ଦେଇ ଚାଲିଗଲା ଗଣ୍ଡାଟା ଜାଣିପାରିଲେ ନାହିଁ। ତେଣୁ ଲକ୍ଷ୍ମଣ ଯାଉଛନ୍ତି ଡାହାଣ କଡ଼େ, ପରବ୍ରହ୍ମ ରାମ ଯାଉଛନ୍ତି ବାଁ କଡ଼େ। ହଁ? ଯେତେବେଳେ ସମୟରେ ଯେଉଁ କଡ଼େ ଲକ୍ଷ୍ମଣଜୀ ମହାରାଜ ଯାଉଛନ୍ତି ଯେଉଁ ପଥ ଦେଇ, ସେଇ ପଥଟା ଆଜ୍ଞା ପଡ଼ିଯାଇଛି କଣ ନା ମା ପାର୍ବତୀଙ୍କର ବନ। ଏଇ ପାର୍ବତୀ ବନରେ ପାର୍ବତୀଙ୍କର ଗଣ୍ଡା ଯେତେବେଳେ ସମୟରେ ଚରୁଛନ୍ତି, ଏଇ ଗଣ୍ଡାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି କିଏ ନା ଗଜାନନ ମହାରାଜ ଅଛନ୍ତି ବା ଗଣପତି ମହାରାଜ ଯୋଉ ଅଛନ୍ତି। ଲକ୍ଷ୍ମଣ ଆଉ ଜାଣିପାରିଲେ ନାହିଁ ଏ ପ୍ରକୃତ ଗଣ୍ଡା ନା ସେ ମାୟାବୀ ଗଣ୍ଡା। ଆଜ୍ଞା, ଏ ମାୟାବୀ ଗଣ୍ଡା ଯିଏ ଅଧ୍ୟକ୍ଷ, ଯେତେବେଳେ ପ୍ରକୃତ ରୂପକୁ ଦେଖିଦେଲା, ପ୍ରକୃତ ଗଣ୍ଡାକୁ ଦେଖିଦେଲା, ନିଜର ରୂପକୁ ଅପସାରି ଦେଲା। ଆଜ୍ଞା, ଆଉ ଭଲ ମନ୍ଦକୁ ବିଚାର କଲେ ନାହିଁ। ଲକ୍ଷ୍ମଣ ତ ଆସିଛନ୍ତି ଗଣ୍ଡା ମାରିବେ। କର୍ଣ୍ଣ ପର୍ଯ୍ୟନ୍ତ ଧନୁ ଛାଡ଼ି ଦିଅନ୍ତୁ ଭାଗ୍ୟ ଲୋଚନ ସେ କଲେ। କର୍ଣ୍ଣ ପର୍ଯ୍ୟନ୍ତ ଧନୁଟାକୁ ଟଙ୍କାରେ ଯେତେବେଳେ ସମୟ ଛାଡ଼ି ଦେଇଛନ୍ତି ସରକାର, ଭେଷାନାଦ କରିବା ଗର୍ଜନ କରି ଯେତେବେଳେ ସମୟରେ ଗଣ୍ଡାଟା ମରି ପଡ଼ିଲା। ଉପସ୍ଥିତ ଥିଲେ ଗଣ୍ଡା ଜଗୁଆଳ, ପାର୍ବତୀଙ୍କର ପୁତ୍ର ଏ ଗଣପତି ମହାରାଜ ଯେତେବେଳେ ସମୟରେ ଗଣ୍ଡାର ଗର୍ଜନ ଶବ୍ଦଟା ବା ଚିତ୍କାର ଧ୍ୱନିଟା ଶୁଣିଦେଲେ, ଆଖି ଆଗରେ ଦୁଇ ଖଣ୍ଡ ହୋଇ ପଡ଼ିଛନ୍ତି।
ଗଣପତି ମହାରାଜ।
ଆଉ ଗଣପତି ମହାରାଜ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ କଣ କରୁଛନ୍ତି?
କିଏ ମାଇଲା ଗଣ୍ଡା?
ହଁ।
ମୁଁ। ତୁ କାଇଁ ମାଇଲୁ?
ମୁଁ ଆମର ମାଂସ ଦରକାର, ଆମର ଭୋଜି ହବ, ଶ୍ରାଦ୍ଧ ହେଇଯିବ ଆଉ କଣ?
ତମ ମାଂସ ଦରକାର?
ଖାଇବା।
ଗୋପାଳ ଗଣ୍ଡା ଏରେ।
ଏ ଗୋପାଳ ଧରୁଛୁ।
ଦେଖିବୁ।
ଛୋଟ ପିଲା, ଛୋଟ ପିଲା।
ମୁଁ ଛୋଟ ପିଲା?
ବାଗେ କଥା।
ଦେଖୁଛୁ ଆକୁଟି?
ହଁ।
ଦେଖିଛୁ?
ହଁ।
ଆଜ୍ଞା, ଯେତେବେଳେ ସମୟରେ ଦୁଇ ଉଭୟଙ୍କର ବଚସା ହେଲା, ଏପଟେ ତ ମାଙ୍କର ଗଣ୍ଡାଟା ମରି ପଡ଼ିଛି, କ୍ରୋଧରେ ପ୍ରକମ୍ପିତ ହେଉଛନ୍ତି କିଏ ନା ଗଣପତି ମହାରାଜ। ଆଜ୍ଞା, ଇଏ ପଶୁକୁ ଧରି ଯେତେବେଳେ ଲକ୍ଷ୍ମଣଙ୍କର ଗଣ୍ଡି ମୁଣ୍ଡକୁ ଦୁଇ ଖଣ୍ଡ
ଓ,
ଆରେ।
ଆପଣଙ୍କର ଅଯୋଧ୍ୟା ଯୋଉ ଆସିଥିଲା।
ଯାଉ।
ଆଜ୍ଞା, ଏହି କଥାକୁ ଚିନ୍ତା କରି ଯେତେବେଳେ ସମୟ ବିଶ୍ରାମ ନେବା ପାଇଁ ବସି ଯାଇଛନ୍ତି ପରମବ୍ରହ୍ମ ରାମ, କେଣେ ସମସ୍ୟା କିଏ ହୋଇଛି କଣ?
ସମସ୍ୟା ହେଇଛି କଣ ରେ ବା?
ହୀରା ନୀଳ ମାଣିକର ବିଞ୍ଚଣା, ସରଗ ଚନ୍ଦନ ଆଉ ଭରା ଦୋଛନା।
क्या कर दिया रे मेरे गुलगुल पेंठी?
ହୀରା ନୀଳ ମାଣିକର ବିଞ୍ଚଣା, ସରଗ ଚନ୍ଦନ ଆଉ ଭରା ଦୋଛନା। ହୀରା ନୀଳ ମାଣିକର, ହୀରା ନୀଳ ମାଣିକର ବିଞ୍ଚଣା, ସରଗ ଚନ୍ଦନ ଭରା ଦୋଛନା, ସରଗ ଚନ୍ଦନ ଭରା ଦୋଛନା, ସରଗ ଚନ୍ଦନ ଭରା ଦୋଛନା।
ବସୁ, ଇଏ କଣ ହଉଛି?
ଏଇଟା ନାଚ ଆଜ୍ଞା।
ଇଏ ଗୋଟେ ନାଚ?
ଆଜ୍ଞା।
ଇଏ କି ନାଚ ଆକୁ କୁହନ୍ତି ରେ?
ଏଇଟା ଆଜ୍ଞା ଗେଧ ମାଙ୍କଡ଼ ନାଚ ଆଜ୍ଞା।
ତ ଗେଧ ଭଳିଆ ହଉଛି ଗେଧ।
ଦେଖନ୍ତୁ ଆଜ୍ଞା, ଟଙ୍କା ଆସିଲାଣି।
କଣ?
ବୁଲିଯା ଏପଟକୁ, ଏପଟକୁ ବୁଲିଯା, ଏଇ ବୁଲିଯା।
ଗୋବେଶ ପତ୍ରାନ୍ନ ଗଜା ପ୍ରହାରୀ କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପ୍ରୟାତଲାଦି ପରମେଶ୍ୱର ଶ୍ରୀକୃଷ୍ଣ ଚରଣାରବିନ୍ଦରେ ଧନକୁ ସହସ୍ରତର ପରମାୟୁ ଦେଇଥାନ୍ତୁ, ବିଦ୍ୟାର୍ଥୀ ଦେଇଥାନ୍ତୁ, ଗ୍ରହରିଷ୍ଟ ମାନ ଖଣ୍ଡନ କରନ୍ତୁ ସତ୍ୟନାରାୟଣ ମହାପ୍ରଭୁ। ସର୍ବେ ପରାନନ୍ଦେ କୁମାର ହରେ। ରୋହନ। ହଁ।
ହୀରା ନୀଳ ମାଣିକର ବିଞ୍ଚଣା, ସରଗ ଚନ୍ଦନ ଭରା ଦୋଛନା, ସରଗ ଚନ୍ଦନ ଭରା ଦୋଛନା, ହୀରା ନୀଳ ମାଣିକର, ହୀରା ନୀଳ ବିଞ୍ଚଣା, ସରଗ ଚନ୍ଦନ ଭରା ଦୋଛନା, ସରଗ ଚନ୍ଦନ ଭରା ଦୋଛନା।
କଣ କହୁଛ?
କଣ?
ସୁନ୍ଦରୀ।
କଣ ପାଇଁ କହିଛ?
ଭାବୁଛି ତମଠୁ ଆଜ୍ଞା ତମ ପାଖରେ ଯିବି।
କଣ ଭାବୁଛ?
ଭାବୁଛି କିଛି ଦିନ ତମକୁ କ୍ଲାସ କରି ତମକୁ ନାଚ ଶିଖିବି।
ମୋଠୁ ତମେ ଶିଖିବ?
ଆଉ ଶିଖିବିନି?
ମଲା, କି କଥା ଇଏ?
ତମକୁ ଏ ନାଚ ଆସେନି ସୁନ୍ଦରୀ।
କେମିତି ନାଚିବ?
ଏ ନାଚ ତମେ ଶିଖିଛ?
କେମିତି ନାଚ? ମଲା, ଇତି ନାଚ, ଇତି ନାଚ।